ଜୟ ଜଗନ୍ନାଥ। ମୋର ପୂଜ୍ୟ ଜ୍ଞାନୀ ସମାଜ, ନମସ୍କାର ଆଜ୍ଞା। ମୁଁ ଅଶୋକ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଆଜ୍ଞା, ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ। ଜଳ ବିନା ଜୀବନ ଧାରଣ କରିବା ଅସମ୍ଭବ। ତେଣୁ ଜଳଧାରାରୁ ଜଳ ଉତ୍ତୋଳନ ପାଇଁ ବିଧି ନିୟମ ନିତ୍ୟାନ୍ତ ଆବଶ୍ୟକ। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଗଢ଼ିଆ ହେଉ କିମ୍ବା ପୋଖରୀ ହେଉ, ନାରୀମାନେ ପାଣି ଆଣିବା ସମୟରେ ଆଜ୍ଞା କଳସୀକୁ ତିନିଥର ଘୂରାନ୍ତି। କାହିଁକି ଘୂରାନ୍ତି? ଇଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଶାସ୍ତ୍ରୋକ୍ତି ମତ ଅନୁସାରେ ଲକ୍ଷ୍ମୀ ଅଲକ୍ଷ୍ମୀ ନାମରେ ଦୁଇ ଭଉଣୀ ଥିଲେ। ଲକ୍ଷ୍ମୀଙ୍କୁ ନାରାୟଣ ବିବାହ କଲେ, ଅଲକ୍ଷ୍ମୀ ଆଉ ବିବାହ ହୋଇପାରିଲେ ନାହିଁ। କିଛି ଦିନ ବିଗତ ପରେ ଦିନେ ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ପ୍ରଭୁ, ମୋ ଭଉଣୀ ବିବାହ ହୋଇପାରିଲା ନାହିଁ, ତେଣୁ ତାଙ୍କ ପାଇଁ ବରଟିଏ ଯୋଗାଡ଼ କରନ୍ତୁ। ନାରାୟଣ ସମ୍ମତ ପ୍ରଦାନ କଲେ ଏବଂ ଉଦାଳକ ଋଷିଙ୍କ ସହିତ ଅଲକ୍ଷ୍ମୀଙ୍କୁ ବିବାହ କରିଦେଲେ। ଋଷିଙ୍କ ଆଶ୍ରମରେ ଅଲକ୍ଷ୍ମୀ ଥାଆନ୍ତି। ଉଦାଳକ ଋଷି ପ୍ରତ୍ୟେକ ଦିନ ଯାଗ ଯଜ୍ଞ ହୋମ ଇତ୍ୟାଦି ସେ କରନ୍ତି, ଧୂପ ଝୁଣା ବାସନା ସେ ଦିଅନ୍ତି। ତେଣୁ ଅଲକ୍ଷ୍ମୀଙ୍କୁ ଇଏ ଜିନିଷ ଗୁଡାକ ଭଲ ଲାଗିଲା ନାହିଁ। ଋଷିଙ୍କ ଆଶ୍ରମରେ ମନ ତାଙ୍କର ଲାଗିଲା ନାହିଁ। କାହିଁକି ଆଜ୍ଞା? ନା ଆମିଷ ବାସନା ଯହିଁ ନାହିଁ ତହିଁରେ ମନ ନରୁଚଇ। ସେ ସ୍ଥାନଟା ତ ଆଜ୍ଞା ଠାକୁରଙ୍କର ପବିତ୍ର ସ୍ଥାନ, ସେ ସ୍ଥାନରେ ଅଲକ୍ଷ୍ମୀ ରହିବା ପାଇଁ ନାରାଜ ହେଲେ। ତେଣୁ ଉଦାଳକ ଋଷି ତାଙ୍କୁ ନେଇ ଏକୁଟିଆ ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ି ଦେଇ ଆସିଲେ। ଦେଖନ୍ତୁ ଆଜ୍ଞା, ଅଲକ୍ଷ୍ମୀ ଛଅଟା ଜାଗାରେ ବାସ କରି ରୁହନ୍ତି। ପ୍ରଥମରେ ଏକୁଟିଆ ଅଶ୍ୱତ୍ଥ ବୃକ୍ଷ ମୂଳରେ ରୁହନ୍ତି, ଯୋଉ ସ୍ଥାନରେ ଲୋକମାନଙ୍କର ଗତାଗତ ହୁଏ ନାହିଁ, ଅର୍ଥାତ ଯୋଉ ସ୍ଥାନରେ ଲୋକମାନେ କେହି ଯାଆନ୍ତି ନାହିଁ। ଦ୍ୱିତୀୟରେ ଅନ୍ଧାର ଘରେ ଅଲକ୍ଷ୍ମୀ ରୁହନ୍ତି, ଯେଉଁ ଘରେ ମୁହଁକୁ ମୁହଁ ଦେଖାଯାଏନି, ଡର ମାଡ଼େ, ଭୟ ଲାଗେ, ସେଇ ସ୍ଥାନରେ ଅଲକ୍ଷ୍ମୀ ବାସ କରନ୍ତି। ତୃତୀୟରେ କଳିହୁଡ଼ା ସ୍ତ୍ରୀ ପାଖରେ ଅଲକ୍ଷ୍ମୀ ରୁହନ୍ତି। ଯେଉଁ ନାରୀ ସବୁବେଳେ ପାଇଁ କଳି ଝଗଡ଼ା କରେ, ବନ୍ଧୁ ବାନ୍ଧବ ସାଇ ପଡ଼ିଶା ପ୍ରିୟା ପ୍ରୀତି ଭାବ କାହାରିକୁ ସେ ମାନେ ନାହିଁ, ସବୁବେଳେ କଳହରତ ହୁଏ, ସେଇ ନାରୀ ପାଖରେ ଅଲକ୍ଷ୍ମୀ ରୁହନ୍ତି। ଚତୁର୍ଥରେ ଆଳିଆ ଆବର୍ଜନା ସ୍ଥାନରେ ଅଲକ୍ଷ୍ମୀ ରହନ୍ତି। ଯେଉଁ ସ୍ଥାନରେ ମଇଳା ସବୁ ଜମାଟ ହେଇଥାଏ, ଆଳିଆ ଆବର୍ଜନା ଢଳାଯାଏ, ମାଛି ଡାଁସ ସବୁ ଘୁରି ବୁଲନ୍ତି, ଖରାପ ବାସନା ଆସେ, କୁତ୍ସିତ କଦାକାର ବାସନା ଆସେ, ସେଇ ସ୍ଥାନରେ ଅଲକ୍ଷ୍ମୀ ରହିବା ପାଇଁ ଭଲ ପାଆନ୍ତି। ପଞ୍ଚମରେ ଚାଳର ଗଡ଼ି ଛଉଣ ଉପରେ ଅଲକ୍ଷ୍ମୀ ରୁହନ୍ତି। ଏବେ ତ ଆଜ୍ଞା ବିଲ୍ଡିଂ ହେଇଗଲାଣି, ଆଗରୁ ଚାଳ ଘର ସବୁ ଥିଲା, ଚାଳ ଘର ଛଉଣ ଗଡ଼ିରେ ଅଲକ୍ଷ୍ମୀ ବାସ କରି ରହୁଥିଲେ। ଷଷ୍ଠରେ ଜଳର ଉପରି ସ୍ଥଳରେ ଅଲକ୍ଷ୍ମୀ ରୁହନ୍ତି। କାହିଁକି ନା ଜଳ ଭିତରେ ରୁହନ୍ତି ଲକ୍ଷ୍ମୀ, ଉପର ଅଂଶରେ ରୁହନ୍ତି ଅଲକ୍ଷ୍ମୀ। ଉପର ଅଂଶରେ ବିଭିନ୍ନ ପ୍ରକାର କାଚରା ସବୁ ପଡ଼ିଥାଏ, ସେଇ କାଚରା ସ୍ଥାନରେ ଅଲକ୍ଷ୍ମୀ ବାସ କରନ୍ତି। ତେଣୁ ନାରୀମାନେ ଯେତେବେଳେ ପାଣି ଆଣନ୍ତି, କଳସୀରେ ପାଣି ଆଣନ୍ତି, କଳସୀକୁ ଆଜ୍ଞା ତିନିଥର ଘୁରେଇ ଦିଅନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମକୁ ଧରି ଘୁରାନ୍ତି, ଅଲକ୍ଷ୍ମୀକୁ ଦୂରେଇ ଦିଅନ୍ତି, କାଚରା ସବୁ ଦୂରେଇ ଯାଏ। ତା ଭିତରୁ ଯେଉଁ ପାଣି ଆଣନ୍ତି ସେଇ ପାଣି ହେଉଛି ପବିତ୍ର ପାଣି ବା ଗଙ୍ଗା ପାଣି ବୋଲି କହନ୍ତି। ସେହି ପାଣି ଆଣି ଠାକୁର କାର୍ଯ୍ୟରେ ନିୟୋଜିତ କରନ୍ତି ଏବଂ ଘରୋଇ ରୂପେ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ ଇଏ ଭିଡିଓଟି ଦେଖି ନିଶ୍ଚିନ୍ତ ଜାଣିପାରିଥିବେ ଯେ ନାରୀମାନେ ପୋଖରୀରୁ ପାଣି ଆଣିବା ସମୟରେ କାହିଁକି କଳସୀ ଘୂରାନ୍ତି? ହଉ ମା ମାନେ, ଆପଣଙ୍କର ଭଲ ପାଇବା ଏଇଭଳି ଥାଉ। ପ୍ରତ୍ୟେକ ଦିନ ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଏ ଭିଡ଼ିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର ଆଜ୍ଞା।